ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କୋଉ ପୋଲିସ?
ଏ
ସାର୍, ସାର୍, ମତେ ବାଡ଼ାନ୍ତୁ, ବାଡ଼ାନ୍ତୁ ପଛେ।
ମୋ ବାପା କୋଉନ ବାଡ଼େ,
ମୁଁ ସାର୍ ଟିଭିରେ ବାହାରିବି ତ?
ଆଁ
ଟିଭିରେ ବାହାରିବି ତ?
ନାଇଁ ନାଇଁ, ଘୋଷିକି ନାହିଁ।
ମୋ ବାପା କୋଉନ ବାଡ଼େଇନି। କିଏ ବେ ତୁ? କିଏ ବୋଉଲୋ?
ଏଠିଆ
ବାଡ଼ାନ୍ତୁନି, ଆଉ ବଳ ପାଉନି।
ହେଇ,
ଓହୋ ଓ
ଘଣ୍ଟାଏ ହେଲାଣି ମୋ ସାଙ୍ଗରେ ଖେଳୁଛୁ,
ସାର୍, ଆମର କିଛି ଭୁଲ ନାହିଁ ସାର୍, ଆମକୁ ଛାଡ଼ି ଦିଅନ୍ତୁ ସାର୍।
ଛାଡ଼ିଦେବି।
ସାର୍, ସେପଟେ ବାଡ଼ଉଛନ୍ତି, ଆପଣ ବାଡ଼ଉଛନ୍ତି, ସବୁଆଡ଼େ ଖାଲି ମାଡ଼ କରୁଛନ୍ତି ଆମକୁ ସାର୍।
ଚାଲ।
କାହିଁକି ଡାକିଦେଲୁ? ମୁଁ ହାଲିଆ ହେଇଗଲିଣି, ମୋତେ ଭୋକ ଲାଗୁଛି, ମୁଁ ଟିକେ ଖାଇଦେଇ କ'ଣ ପଳେଇ ଆସେ।
ହେ, ସେଇଠି ଯାଇ ଗାଡ଼ିର ଖାଇଦେବୁ କ'ଣ?
ନାଇଁ, ମୁଁ ଖାଇଦେଇକି ସାର୍ ଆସେ।
ମୁଁ ତୋତେ ଖାଇବାକୁ ଦେବି?
ଆଜ୍ଞା। ନାଇଁ, ଆମର ହେଇଛି, ମଟନ୍ ହେଇଛି ସାର୍, ମଟନ୍ ହେଇଛି ଆମର।
ତମକୁ କହୁଛି କିଏ ଆସି
ମୁଁ ଖାଇଦେଇକି ଆଉଛି, ଖାଇଦେଇକି ଆଉଛି ସାର୍।
ମଟନ୍ ହେଇଛି। ଏଇ, କ'ଣ ପାଇଁ ସେଠି ଦୌଡ଼ା ଦୌଡ଼ି କରୁଥିଲୁ?
ହଁ,
ତୁ ଅଣ୍ଡା ଫୋପାଡ଼ିଛୁ, ଟେକା ଫୋପାଡ଼ିଛୁ,
ନା ନା, ହଁ, ଆ ନା,
ଚେୟାର ଫୋପାଡ଼ିଛୁ। ଆବେ ତୁ ଚିହ୍ନିନୁ, ମୁଁ ହେଉଛି ପୋଲିସ ଇନ୍ସପେକ୍ଟର ବଳ।
ତମେ ବି ଚିହ୍ନିନ, ମୋ ନିଜ ଶଳା ହଉଛି ପୋଲିସ।
କ'ଣ?
ଶଳା ପୋଲିସରେ ଅଛି।
କିଏ ବେ ତୋ ଶଳା ନାଁ କ'ଣ?
ସିଏ ଅଛନ୍ତି ଆମର ଡୁମକାପୁର ଥାନାରେ, ଗଣ୍ଡବାବୁ। ମାନେ ମୋ ଗାଁ ଯୋଉ ଟୁନିଆ, ତା ଭଉଣୀର ଭାଇର ତା ଭଉଣୀର ସିଏ ହବ ସ୍ୱାମୀ।
କି ଗଣ୍ଡ କହିଲୁ?
କ'ଣ ଗଣ୍ଡ ତା ନା କ'ଣ ଟୁକୁନା ଗଣ୍ଡ ନା କ'ଣ?
ଆବେ ମୁସିକିରେ ହେ, ଆବେ
ବଗଲା। ଆରେ ହେ, ଏ
ଏ ଭଗ ର ର ର, ପୋଲିସ କୁଣ୍ଡ ହଉଛି, ଗଣ୍ଡଗୋଳ ହେଇଯିବ। ତୁ କାହିଁ ଆ ଭିତରେ ଆସିଥିଲୁ?
ସେ କୁହନା କୁହ, ତମେ ମୋତେ କେମିତି ବାଡ଼େଇ ସାରିଲଣି, ଚିହ୍ନା ପରିଚୟ ନବ
ଆବେ ମୁଁ କ'ଣ ଜାଣିଛି ତୁ ବୋଲିକି? ତୁ ଆ ଭିତରୁ କାହିଁ ପଶୁଥିଲୁ ରାଜନୀତି ଭିତରକୁ? ନା ମୁଁ ନୟାନ୍ତ ହେଉଛି, ଏଠି ମୋର ଡ୍ୟୁଟି ପଡ଼ିଛି ବୋଲିକି।
ରାଜନୀତି।
ତ ସେ ବାଡ଼େ ବାଡ଼େ ମୁଣ୍ଡରେ ବାଜି ଯାଇଥାନ୍ତା।
ମୁଁ ଘରେ ଟିକେ କହିଦିଏ। ଏଇ ଏ ବୋଉ, ହଁ, ଆ ମତେ ବା ସେ ଯୋଉ ଇଏ ଆମ ଶଳା ହବ ହିସାବରେ, ଆଉ ଟୁନିଆ ଭଉଣୀର ଭାଇର ଭଉଣୀର ଯୋଉ ଇଏ ଆମର ଟୁକୁନା ଗଣ୍ଡ, ହଁ, ସିଏ ବାଡ଼ଉଥିଲେ।
ହେଁ,
ହଁ, ଆମେ ଦେଖା ହେଇଗଲୁ, ଆମେ ଦେଖା ହେଇଗଲୁ, ଦେଖା ହେଇଗଲୁ।
ଭାରି ଖୁସି ଲାଗୁଥିଲା।
ହଁ, ଘରେ କହିଦେଲି।
ଶୁଣୁ, ବର୍ତ୍ତମାନ ସେ ଚାରିଆଡ଼େ କ୍ୟାମେରା ଲାଗିଛି।
ନନା, କୋଉଠି ରହୁଛ?
ମୁଁ ଏଇଠି କ୍ୱାର୍ଟର ପାଇଛି ବେ। ଶୁଣୁ, ଚାରିଆଡ଼େ କ୍ୟାମେରା ଲାଗିଛି।
ହଁ,
ବର୍ତ୍ତମାନ କ୍ୟାମେରାମ୍ୟାନ୍ କନକ ନ୍ୟୁଜ୍ର ସେ ସବୁ ନାଥ ଫାତ ସେ ପୁରା ଜଗିକି ରହିଛି, କିଏ କ'ଣ ଷ୍ଟେପ୍ ନେଉଛି। ବର୍ତ୍ତମାନ ତୋ ସହିତ ଯଦି
ମୁଁ ଟିଭିରେ ବାହାରିବି।
ତୁ ଗାଁରେ ରହିବା ପିଲା, ଏଠି କ'ଣ ପାଇଁ ଆସିକିରି ଆନ୍ଦୋଳନରେ ସାମିଲ ହେଇଛୁ କିରେ?
ଇରେ, ଆମ ଗାଁ ସୁକୁଟା ଧଡ଼ିଆ ମୋତେ ରାତିରେ କହିଲେ ଚାଲେ ଯିବା ଭୁବନେଶ୍ୱର।
ହଁ,
କାହିଁକି ଆଉ କହିଲେନି। ମୁଁ ତ ସବୁବେଳେ ଭୁବନେଶ୍ୱର ଆସେ, ତାଙ୍କ ସାଙ୍ଗେ ବୁଲିବାଲିକି ଯାଏ। ମୋତେ ଠିକ୍ ଯେତେବେଳେ ଜଗତପୁର ହେଇଛି, ମୋତେ କହିଲେ ଏବେ ରାଲି ହେବ। ମୁଁ କହିଲି, ମୁଁ ଭାଇ ରାଣ ଖାଇ କହୁଛି, ମାନେ ବିଦ୍ୟା ରାଣ, ଠାକୁରଙ୍କ ରାଣ, ମୁଁ ଜାଣିନଥିଲି।
ମାନେ ସେ ପର୍ଯ୍ୟନ୍ତ ତୁ ଜାଣିନଥିଲୁ,
ମୁଁ କହିଲି ନାଇଁ, ମୁଁ ପଳେଇବି, ମୋର ଭାରି ଭୟ। ହେ, ଚିକେନ ଭାତ ହେଇଛି, ସନ୍ଧ୍ୟାବେଳକୁ ମଟନ ଭାତ, ଭାଙ୍ଗ ପଣା, ମଦ, ଯେତେବେଳେ ସବୁ ନିଶା ଆଉ ଖାଦ୍ୟ ଗୁଡ଼ା କହିଲେ, ମୋ ତ ଦିହରେ ସଲସଲ ହେଲା। ଆଉ ମୁଁ କହିଲି ନା, କି ଷ୍ଟ୍ରାଇକ୍? ଷ୍ଟ୍ରାଇକ୍ ତ ମାନେ କହିଲା ପୁଣି ଟିଭିରେ ତୁ ବାହାରିବୁ କହିଲା ତ ମୋତେ।
ବାହାରିଲେ କ'ଣ ହେଲା?
ମୁଁ କହିଲି ଟିଭିରେ ବାହାରିବା ଗୋଟେ ସୁଯୋଗ ମିଳିଛି, ମାନେ ମୁଁ ତ ଗାଁ ଯାତ୍ରାରେ ଆକ୍ଟିଂ କରେ। ମୁଁ କହିଲି ଗୋଟେ ଆକ୍ଟିଂ କରି ଦେଖେଇବି। ଆଉ ନା ପୋଲିସ ଆଉ ଆମ ଭିତରେ ଠେଲା ପେଲା ହେଇପାରେ। ମୁଁ ତ ଆମ ଗାଁରେ ଗୋଟେ ରୋଲ୍ କରିଥିଲି, ଜଣେ ହେଇଥିଲା ପୋଲିସ, ତା ସାଙ୍ଗେ ଯେଉଁ ଫାଇଟିଂ ସିନ୍ କଲି, 52 ଟଙ୍କା ପାଇଥିଲି।
ହୁଁ,
ମୁଁ କହିଲି ଏଠି ତ ମୁଁ ବଢ଼ିଆ କରିବି। ଆଉ ଓ ମୁଁ ସେଇ ହାୱାରେ ପଳେଇ
ଯାହା ଘଣ୍ଟାଏ ହେଲାଣି ଦୌଡ଼ା ଦୌଡ଼ି ଭିତରେ ତୁ ଗୋଟେ ଚେୟାର ଆଣିଛୁ ବୋଲି ମୁଁ ଟିକେ ବସିଲି।
ଆଉ ମୁଁ ତମକୁ ଜାଣି, ତମେ ସେ ଚେୟାର ବସିଲ, ସେଇଟା କଂଗ୍ରେସ ଚେୟାର।
କ'ଣ ଆଁ କଂଗ୍ରେସ ଚେୟାର?
ଏ ଚେୟାର ନାଗି ପାରିଲା
ଆବେ ତୋତେ ଏତେ ପ୍ରକାର ତମକୁ ଆଟାକ୍ କରାହେଉଛି, ତାପରେ ବି ତୋତେ କାଣ୍ଡ ଜ୍ଞାନ ଆଜି ମୁଣ୍ଡରେ କୋଉଠି ବାଜିଯିବ।
ମତେ କ'ଣ ଦେଖାଯାଉଥିଲା କିଛି?
କାଇଁ
ତମେ ଯୋଉ 10-12 ପକେଇଲାରୁ ମୁଁ ମାନେ ନିଶା ହୁଗୁଳିଗଲା।
କ'ଣ ମଦ ପିଇକିରି ଏସବୁ ଷ୍ଟ୍ରାଇକ୍ ଆସିବା କଥା?
ମଦ ପିଇଥିଲେ ତ ରକ୍ଷା, ମଦ ପିଇଥିଲେ ତ ମୁଁ ମାନେ ହଙ୍ଗାମା କରିବା ଲୋକ।
ଆଉ
ତମ ଯୋଉ ବାହା ହେଇଥିଲ ବରଯାତ୍ରୀରେ କେମିତି କରିଥିଲି?
ହଁ, ତୁ 3 ଦିନ କାଳ ଗଡ଼ିଲୁ ସେଠି। ଆଉ
ଗାଡ଼ି ଅଟକେଇ ଦେଲି। ସେମିତି ମୁଁ ଏଠି ସକାଳୁ ଯେମିତି ହେଲି, ଏଠି ଭାଙ୍ଗପଣା ବ୍ୟବସ୍ଥା ହେଇଛି।
ତୁ ଭାଙ୍ଗ ଖାଇଛୁ?
ସୁରାଇ ହରିକା ସବୁ ତାଙ୍କୁ କହିଲେ ସବୁ ଭାଙ୍ଗ ପିଅ। ଭାଙ୍ଗ ଯେତେବେଳେ ପିଇଦେଲି, ଆଚ୍ଛା ତମର ଯୋଉ ପାଣି ମରାଟା ସିଏ ମୋତେ କହିନି, ପାଣି ଗୁରା ଏମିତି ଶାବଳ ମାଇଲା ଭଳିଆ ମାରୁଛ।
ଆରେ ଆବେ
ମୋତେ ଯୋଉ ଭାଙ୍ଗକୁ ନିଶା ଚରିଗଲା, ତମେ ଗୋଡ଼ଉଛ, ମୋତେ ଦେଖାଯାଉଛନ୍ତି 10ଟା ପୋଲିସ ଗୋଡ଼ଉଛନ୍ତି, ଗୋଟା ପିସିଆର ବି ମାନେ ମୋତେ ଲାଗୁଛି ମୋ ଚାରିପଟେ ବୁଲୁଛନ୍ତି।
ଆବେ ଶୁଣୁ, ଆବେ ପ୍ରଥମେ ହେଉଛି ଆମର ପାଣି ମାଡ଼, ୱାଟର ଷ୍ଟ୍ରାଇକ୍।
ହଁ,
ୱାଟର ମାଧ୍ୟମରେ ଆଟାକ୍ କରିବୁ।
ଓ ବୋଉଲୋ,
ଯଦି ସେଥିରେ ତମେ କାବୁ ନହେଲ କିମ୍ବା ଆନ୍ଦୋଳନକାରୀ ଜବତ ନହେଲେ, ଆୟତ୍ତକୁ ନ ଆସିଲେ, ତାପରଟା ହେଉଛି ଟିଅର। ଟିଅର ମାଡ଼ ମାନେ ଆଖିକି ଯେଉଁ ଗ୍ୟାସଟା ଦିଆହେଲା, ଆଖିରୁ ଖାଲି ଲୁହ ବୋହିବ, ଲୁହ।
ନାଇଁ ମୁଁ ଗୋଟେ ଚଳେଇଦେଲି, କାହିଁକି କହିଲ, ମୁଁ ଯେହେତୁ ଭାଙ୍ଗଟା ଖାଇଥିଲି ମୋର ଏତେ କାପୁ ଗଲାନି, କିନ୍ତୁ ପାଣି ମଡ଼ାଟା କାପୁ ଗଲା।
ହଁ
ପାଣି ମାଡ଼ ମାରିଦେଲ, ନିଶା ଚରିଗଲା, ଏପଟେ ଧୂଆଁ ମାରିଲ, ସିଏ କୋଉଠୁ କାମ ଦେବ?
ହଁ, ଆଉ ଟିକେ ପରେ ଥାର୍ଡ ଷ୍ଟେପ୍ ହେଉଛି ଆମର ଲାଠି ଚାର୍ଜ।
ଏଇଟା ତ କରୁଛ, ମୁଁ ଦେଖୁଛି ତମେ ଗୋଟେ ବନ୍ଧୁବାନ୍ଧବ ଲୋକ, ହଁ ଗୋଟେ ବନ୍ଧୁବାନ୍ଧବ ଲୋକ, ତମକୁ ହାତ ଉଠଉଛ, ତମର ହିସାବରେ କ'ଣ ହବ?
କରୁଛୁ ମାନେ କ'ଣ? ଏଟା କ'ଣ ଗ୍ରୁପ ହେଲାଣି? ଏଟା ବନ୍ଧୁବାନ୍ଧବ ଡ୍ୟୁଟି ରହୁଛୁ ଆମର।
ତମ ହିସାବରେ କ'ଣ ହବ?
ଆବେ ହିସାବରେ ମୁଁ ଶଳା ହେବି।
ଏରିଆରେ ପଶି ପାରିବନି।
ଶୁଣୁ, ନିୟମ କାନୁନ କାନୁନ ହୋତା ଘୋଷା।
ଘୋଷା ହେବି, ଘୋଷା ହେବି।
ଆଉ ଶୁଣୁ, ଏଠି ବର୍ତ୍ତମାନ ସେ କଥା କହନା ତୁ, ବୁଝିଲା? ବର୍ତ୍ତମାନ ନିୟମ ଦୃଷ୍ଟିରୁ ମୁଁ ତୋତେ ଆରେଷ୍ଟ କରିକି ନେବି, ବରଂ ତୋତେ ସାଢ଼େ ହେଲ୍ପ କରିବି। ଆଉ ମୁଁ ତୋତେ ଇଚ୍ଛା ଯେହେତୁ ଧରି ସାରିଲେଣି, ବର୍ତ୍ତମାନ ଚାରିଆଡ଼କୁ କ୍ୟାମେରା ଲାଗିଛି, ମୁଁ ତୋତେ ଜୋରରେ ବାଡ଼େଇବି।
ହେ କି ବନ୍ଧୁବାନ୍ଧବ ଲୋକ କ'ଣ?
ଆଉ ଆରେ ମୁଁ ଆକ୍ସନ୍ କରିବି, ତୁ ଖାଲି ଶୁଣୁ, ମୁଁ ତୋତେ ବାଡ଼େଇବି, ତୁ ଖାଲି ବୋଉଲ ମରିଗଲୁ କହି ଗଡ଼େ।
ମୁଁ ଏ ବୋଉ ବୋଉ ଗଲା ବୋଉ। ଆଚ୍ଛା ଝୁନିଆନିକି କହିବୁ ଫୋନ୍ କରିବ, ତା ଜଇଁ କ'ଣ ବାଡ଼ଉଛି ଏମିତି? ବନ୍ଧୁବାନ୍ଧବରେ ବୋଉ ବିଗୁଡ଼ୁଛି, ନେଲ କଥା ହେଲା
ବୋଉ ବିଗୁଡ଼। ଖୁଡ଼ି ନମସ୍କାର। ନମସ୍କାର, ଭଲ ଅଛନ୍ତି? ଦେହ ଭଲ ଅଛି ତ? ହଁ, ଏଇଠି ଡ୍ୟୁଟି ପଡ଼ିଛି। ଆଉ
ଫାଟିଲା।
ନା ବଗା ଦେଖା ହେଲା ଏଇଠି ତ, ସିଏ ସେପଟରୁ ଆଇଛି, ମୁଁ ଏପଟରୁ ଆଇଛି। ହଁ ହଁ, ନା
ଆଚ୍ଛା କହୁଛନ୍ତି କ୍ୱାର୍ଟର ପାଇଛନ୍ତି, ରହିଯିବି କି?
ନାଇଁ, ଆପଣ ଗୋଟେ କାମ, ନାଇଁ ମୁଁ ଏବେ ଆଉ ଯାଇପାରିବିନି ବା, ଏବେ ଡ୍ୟୁଟି ଆସି ଚାଲିଛି, ଆସେମ୍ବଲି ସମୟରେ ମୁଁ ଯାଇପାରିବିନି। ହଉ, ଦାଦା ଭଲ ଅଛନ୍ତି ତ? ହଉ ହଉ,
ବାପା ଚାଲିଗଲେ ନା? ବାପା ଚାଲିଗଲେ,
ହଁ ହଁ ହଁ, ହଉ ଠିକ୍ ଅଛି, ରଖନ୍ତୁ, ମୁଁ କ'ଣ ଗୋଟେ ଦେଖୁଛି।
ତମେ ଆସିପାରିଲ ନା?
ଏ ତୁ କାହିଁ ଲଗଉଛୁ କ'ଣ? ଯେତେ ଯାହା କଲେ ମୁଁ କ'ଣ ଛାଡ଼ିପାରିବି?
ବନ୍ଧୁ କ'ଣ
ଏ ମୁଁ ସିନା ତା
ବଗା, ଏ ବଗା, ବଗା, ସାର୍, ସାର୍ ମୋତେ ଆରେଷ୍ଟ କଲେ ସାର୍, ଆରେଷ୍ଟ କରନ୍ତୁ।
ଇଏ କ'ଣ ମୁଁ ବୁଝି, କି ନିଶା ତମେ ଖାଇଛ? ଆରେ
ନିଶା ଖାଇନୁ ଆମେ ସାର୍, ସାର୍ ଆମକୁ ଆରେଷ୍ଟ କରନ୍ତୁ। ଶୁଣନ୍ତୁ,
ସେ ଆମ ବନ୍ଧୁ ଲୋକ, ହେମିତି କହୁଛୁ? ନମସ୍କାର, ହଁ
ବନ୍ଧୁ ଲୋକ, ହଁ
ହେ
ନମସ୍କାର, ହଁ ହେଇଗଲା।
ଟିକେ ଆରେଷ୍ଟ କରିଦେଲେ, ଆରେଷ୍ଟ ଟିକେ କରିଦିଅନ୍ତୁ।
ତୋ କଥା କନଫର୍ମ ହେଇନି, ତୁ ତା କଥା ଆଣିକି ପୁରଉଛୁ। ତୁ ଜାଣିଛୁ ବର୍ତ୍ତମାନ ଏଇଟା କେତେ ବଡ଼ କେସ୍ ଆଗକୁ ଗଲାଣି ବୋଲି?
ସେଇ କେସ୍ରେ ତ ଫାଇଦା ନେବ ବୋଲିକି ଆମେ ସାର୍ ଅଛୁ।
କ'ଣ ଫାଇଦା?
ଭକ୍ତ ଦାସ ଆଉ ତାରା ବାହିନୀପତି ଯୋଉ ଗାଡ଼ିରେ ଯାଇକି ଯୋଉ ସେଲ୍ରେ ରହିଛନ୍ତି, ସେଇଠିକି ମୋତେ ଟିକେ ପଠେଇ ଦିଅ, ସେଠି ଭଲ ଖାଇବା ପିଇବା ମିଳୁଛି।
ଭଲ ଆଉ ମୁଁ
ନାଇଁ ନାଇଁ, ଅଲଗା ଜାଗାରେ ଗୁଲୁଗୁଲା ଫୁଲୁଗୁଲା ମିଳୁଛି, ଏରା ଆମକୁ ଭଲ ଲାଗିବନି। ସାର୍ ଶୁଣୁନାହାନ୍ତି ଟିକେ, ମୋତେ ଖାଲି ପଠେଇ ଦିଅ। ମୁଁ ଗୋଟେ ଛୋଟିଆ ନେତାଟେ ଯଦି ହେଇଯିବି, ପ୍ରଥମେ ଆଗ ବାଲି ମାଫିଆ ଉପରକୁ ଆଟାକ୍ କରିବି। କିଛି ପଇସା ପାଇଯିବ ନା,
ବାଲି ମାଫିଆ ତୁ ହବୁ?
ତାଙ୍କୁ ଆଟାକ୍ କରିବା, ତାଙ୍କଠୁ କିଛି ପଇସା ଛାଡ଼ିବା।
ଓହୋ ହଁ, ଭାରି ବୁଦ୍ଧିଆ, ଭାରି ବୁଦ୍ଧିଆ।
ଆଉ ମୋତେ ଆଗ ଆରେଷ୍ଟ କ'ଣ
ଶୁଣୁ ବଗଲା, ହେ
ଦେଖ ଭଲ ଲୋକ ସିଏ, ଆମ ବନ୍ଧୁବାନ୍ଧବ ଲୋକ, ମୋତେ ଆରେଷ୍ଟ କଲ?
କାହିଁକି? ନାଇଁ ନାଇଁ, ମୋତେ ଆରେଷ୍ଟ କରନ୍ତୁ।
ନାଇଁ ନାଇଁ, ସେ ଶୁଣୁ, ତୁ ଭଲ କଥାଟା କରୁଛୁ।
କ'ଣ ମ କ'ଣ ଭଲ
ଆଉ ଏମିତି ତାହେଲେ ସବୁ ମାନେ ନେତା ମନ୍ତ୍ରୀ ହୁଅନ୍ତି? ମୋତେ ଟିକେ ଆରେଷ୍ଟ କର ଭାଇ, ମୋତେ ଆରେଷ୍ଟ କର,
ଏଟା ପାଗଳାଟା,
କ'ଣ ତମ ବନ୍ଧୁବାନ୍ଧବ ବୋଲିକି ତୋତେ ଆରେଷ୍ଟ କରିବେ?
ମୋତେ ଆରେଷ୍ଟ କର ଭାଇ, ଭାଇ, ଭାଇ,
ହେ କାନ୍ଦ କାଖେଇବି। ଶୁଣୁ ଶୁଣୁ, ମୋ କଥା ଶୁଣୁ। ଆରେଷ୍ଟ
ମୁଁ ଯାଉଛି ସେପଟକୁ, ମୁଁ ସେପଟ ପୋଲିସ ପାଖରେ ହଙ୍ଗାମା କରିବି, ସିଏ ମୋତେ ଆରେଷ୍ଟ କରିବେ।
ଭାଇ, ମୋତେ ଆରେଷ୍ଟ କର। ସିଏ ଆଗେ ମନ୍ତ୍ରୀ ହେଇଯିବ, ମୋତେ।
ଏଟା ସବୁ କୋଉ ଆଉ ଖାଲି ଆରେଷ୍ଟ କଲେ ମନ୍ତ୍ରୀ ହେଇଯାଉ।
ଆଉ ମୋ ଫଟୋ ଚାରିଆଡ଼େ ବାହାରିବ, ଲିଡର ମାନେ ଜାଣିବେ ଇଏ ହେଉଛି ଖାଣ୍ଟି ଟୋକା, ଇଏ ଟକ୍କର ଦେବ, ଇଏ ହଙ୍ଗାମା କରୁଛି। ଏଇ ଦେଖ ଭାଲୁ ଭାଇଙ୍କି ଦେଖ, ସୁର ଭାଇଙ୍କି ଦେଖ, ଗର୍ଜିଲା ବାଘ ସିଏ। ମୁଁ ସେମିତି ଗର୍ଜିଲା ଡାଇନୋସର ହେଇଯିବି।
ହେ ଝିଟିକାଟା ନାଞ୍ଜ ଛାଟିଲା ଭଳିଆ ଲାଗୁଛି, ଡାଇନୋସର ଇଏ ହେଇଯିବ।
କହିହବ କେଉଁ ମୁହୂର୍ତ୍ତରେ ମୁଁ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଯିବି କଂଗ୍ରେସର, କି ଗୋଟେ ମୁଖ୍ୟମନ୍ତ୍ରୀ ହେଇଯିବି।
ଏଇଆ ସବୁ ଭାବିକି ତମେ ଷ୍ଟ୍ରାଇକ୍ ଆଇଛ। ଶୁଣୁ, ବିଲକୁଲ ସେ ଆରେଷ୍ଟ ହେବା ଚକ୍କରରେ ରହନା, କେତେବେଳେ ଭିତରେ ରହିଛୁ ଜମା ବାହାରି ପାରିବୁନୁ।
କାହିଁକି ଆରେଷ୍ଟ ହେଇଗଲେ ସବୁ ଭଲ ନା ଆଉ?
କ'ଣ ଭଲ
କିନ୍ତୁ ତମେ ବୁଝିପାରୁନା। ତମେ ଦେଖ ଇତିହାସରେ ଯେତେ ସବୁ ଆନ୍ଦୋଳନ ହେଇଛି, ଯେତେକ ସବୁ ଆରେଷ୍ଟ ହେଇଛନ୍ତି, ତମେ ସ୍ୱାଧୀନତା ସଂଗ୍ରାମୀକି ଦେଖୁନା, ଇଂରେଜମାନଙ୍କ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିଥିଲେ। କାହାକୁ କଳା ପାଣିରେ ରଖା ହେଇଥିଲା, କାହାକୁ ବନ୍ଦୀ କରାହେଇଥିଲା, କାହାକୁ ଫାଶୀ ଦିଆହେଇଥିଲା। ସେମାନଙ୍କର ମୂର୍ତ୍ତି ଆଜି ସବୁଆଡ଼େ ପୂଜା ପାଉଛି। ମୁଁ ଯଦି ଏଇ ଆନ୍ଦୋଳନ କରି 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 ସେଇ ମାର୍ଗରେ ଚାଲିଗଲି, କେତେବେଳେ ମୋ ଷ୍ଟାଚୁ ଲାଗିବ ଭୁବନେଶ୍ୱରରେ। ତମେ ଦେଖ, ତମରି ପୋଲିସ ମାନେ ସାଲୁଟ କରିବ, ଫୁଲମାଳ ପକେଇବ, ଗାଁ ଗହଳିରେ ଇତିହାସ ବହିରେ ପଢ଼ା ହେବ, କଂଗ୍ରେସ ଆନ୍ଦୋଳନରେ ଗାଁର ବଗଲା ନାମକ ବ୍ୟକ୍ତି ଜଣକ ଏତିକି ମସିହା ଏତିକି ତାରିଖରେ ରକ୍ତପାତ ହୋଇ ଓଡ଼ିଶାର ନାମକୁ ସୁନା ଅକ୍ଷରରେ ଲିପିବଦ୍ଧ କରିଛନ୍ତି।
କୁହୁଡ଼ିରେ ପହଁରୁଛୁ। ଆବେ ଯେଉଁମାନେ ସବୁ ସ୍ୱାଧୀନତା ସଂଗ୍ରାମରେ ଆରେଷ୍ଟ ହେଇଥିଲେ, ଯେଉଁମାନଙ୍କ ଫଟୋ ଲାଗିଛି, ଯେଉଁମାନେ କିମ୍ବଦନ୍ତୀ, ଯେଉଁମାନେ ଐତିହାସିକ ପୁରୁଷ, ଯେଉଁମାନେ ଚିରସ୍ମରଣୀୟ, ସିଏ ତୋରି ଭଳିଆ ଏ ଅଣ୍ଡା ଭାତ ଭାଙ୍ଗ ମାଂସ ଡାଲମା ଖାଇକିରି ଷ୍ଟ୍ରାଇକ୍ କରିବାକୁ ଆସିନଥିଲେ। ସେ ଦେଶ ପାଇଁ ଲଢ଼ୁଥିଲେ, ରକ୍ତ ଦେଉଥିଲେ ମାଟି ପାଇଁ।
ନା, ମୁଁ କ'ଣ ମଙ୍ଗଳ ଗ୍ରହ ପାଇଁ ଲଢୁଛି?
ତୁ ବା କହୁଛୁ ତୋତେ ଜଗତପୁରରେ।
ନାଇଁ, ମୁଁ କୋଉଠି ଅଛି?
ତୁ
ଏଇଟା ଇଣ୍ଡିଆ ନୁହଁ କି? ଏଇଟା ଦେଶ ନୁହଁ କି?
ଆବେ ଦେଶ ହେଲେ ତୁ ତ ଜଗତପୁର ପାଖରେ ଜାଣିଲୁ ଯେମିତି ଚିକେନ ଭାତ ହେଉଛି, ସେଇଥିପାଇଁ ଆଇଛୁ ଷ୍ଟ୍ରାଇକ୍ କରିବା।
ସେଟା ତ ଯୋଉଟା ଭୋଜନର ଲୋଭ, କିନ୍ତୁ ଏଇଟା ହଉଛି ମନୋବଳ, ଦୃଢ଼ ବଳ।
ଭୋଜନ ଲୋ। ଶୁଣୁ ବଗଲା,
ଏ ଆନ୍ଦୋଳନକୁ ମୁଁ ଆଗକୁ ନେବି। ଓଡ଼ିଶାର ପୁର ପଲ୍ଲୀରେ ସମସ୍ତେ ଜାଣିବେ, ପରୀକ୍ଷାରେ ପଡ଼ିବ 1900 ଡ୍ୟାସ୍ ମସିହାରେ ଡ୍ୟାସ୍ ବାବୁ ଡ୍ୟାସ୍ ତାରିଖରେ ଜନ୍ମ ହେଇଥିଲେ।
ଏବେ ତୋ ନା ଏଡ଼େ ଅଲଜ୍ଜା ତୁ।
ମୋ ନାଁ ବ୍ରାକେଟରେ ମୋ ନାଁ ଆସିବ। କ ସ୍ତମ୍ଭ ଖ ସ୍ତମ୍ଭ ପିଲା ମିଶେଇବେ, ବଗଲା ଖ ସ୍ତମ୍ଭରେ ପଡ଼ିଥିବ କଂଗ୍ରେସ ଆନ୍ଦୋଳନ, ଏପଟେ ବିଜେଡ଼ି ଆନ୍ଦୋଳନ, ପିଲା ଜଏଣ୍ଟ କରିକି ତୀର କରିବେ କଂଗ୍ରେସ ଆନ୍ଦୋଳନ ବଗଲା।
ଆରେ ଆନ୍ଦୋଳନଟା କାହିଁକି ହେଇଛି ତୁ ସେ ମୂଳ କଥାଟା ବୁଝିଛୁ?
ଦେଖ, ତମେ ମୋତେ ନିରୁତ୍ସାହିତ କର। ଗୋଟେ ବନ୍ଧୁବାନ୍ଧବ ଲୋକ ହବ, ଶୁଣ, ହିସାବରେ ଶଳା ହବ, ମୁଁ କିଛି ତମକୁ କହୁନି।
ନିରୁତ୍ସାହିତ ନା।
ରୁହ ଟିକେ ରୁହ। ହେ ପୁରା ଠିକ୍। ଆଉ ହଜିଲା ବଦଲା ଖୋଜିଦେ। ବାରିକାବୁ, ଖାରବେଳ ନଗର ଥାନା। ହଁ ଜେଜ ଜେଜ ହବ ବାରିକାବୁ। ମୁଁ ବଗଲା କହୁଛି। ଏ ବାଡ଼େଇ ଦେଲେ ଆମର ବନ୍ଧୁବାନ୍ଧବ ଜଣକ, ସିଏ କ'ଣ ମୋତେ କେମିତି କ'ଣ ଭିତରେ ଟିକେ ପୁରେଇବା ବ୍ୟବସ୍ଥା କଲ। ସିଏ କହୁ ଆଚ୍ଛା ଆଚ୍ଛା, ଚେନ୍ କ'ଣ ସେ ଗୋଟେ ମାନେ ଧସ୍ତାଧସ୍ତି ହେଲେ ଯେଉଁ ସୁର ଯେଉଁ ଆମର ଯେମିତି ଇଏ ଭାଇର ଭାଲୁ ଭାଇର ଯେଉଁ ଚେନ୍ ଛିଣ୍ଡେଇ ନେଇଗଲେ, ଭାଲୁ ଭାଇ ଯେଉଁ ଷ୍ଟ୍ରାଇକ୍ରେ ଗଡ଼ିଲେ, ସେଇ ଧରଣର ହେଲେ ଯାଇକି।
ଓ ସେଇଗୁଡ଼ା ଟିଭିରେ ଦେଖିଦେଇକି ତୁ ଆଇଛୁ ଯେ ତୁ ଗୋଟେ ଭାଲୁ ଭାଇ ଭଳିଆ ଚର୍ଚ୍ଚାକୁ ପଳେଇ ଆସିବୁ।
ଗୋଟେ ଚେନ୍ଟା ପକେଇଥିଲି, ତମେ ଟିକେ ଟାଣିକି ଝିଙ୍କି ଦିଅ, ମୁଁ ଗୋଟେ ଫଟୋ ଉଠେଇକି ତାକୁ ଭାଇରାଲ କରୁଛି, ପୋଲିସ ମୋର ଚେନ୍ ନେଇଗଲା।
ଚୁପ୍।
ଆରେ ଏମିତି କଲେ ଯାଇକି ହବ।
ଯେତିକି କଥା ତୁ ଗପୁଛୁ, ଖାଲି ଆମର ବନ୍ଧୁବାନ୍ଧବ ପରିଚୟଟା ମିଳିଗଲା ବୋଲିକିରି ମୁଁ ତୋତେ କିଛି କହିପାରୁନି।
ନାଇଁ, ତମେ କ'ଣ ଟିଭିରେ ଦେଖୁନ ଭାଲୁ ଭାଇ କେମିତି ଷ୍ଟ୍ରାଇକ୍ରେ ମାନେ ହଙ୍ଗାମା କରୁଛି?
କ'ଣ ଦେଖି?
କେତେବେଳେ ଗୋଟା ଭାଇ ଗୋଟା ମାନେ ପଣ୍ଡିତ ହେଇକି ମାନେ ବିଭିନ୍ନ ପ୍ରକାର ଆଶୀର୍ବାଦ କରୁଛି, ଇଏ କରୁଛି, କେତେବେଳେ ଯାଇକି ନିଜେ ପିଚୁ ରୋଡ଼ରେ ଶୋଇପଡ଼ୁଛି, କେତେବେଳେ ତାର ନିଜ ଚେନ୍ ଛିଣ୍ଡେଇକି କାନ୍ଦୁଛି, ଏଇ ଦେଖନ୍ତୁ ମୋ ବେକକୁ।
ଆରେ ସେମାନେ ଶୁଣୁ ଶୁଣୁ, ସେଗୁଡ଼ାରେ କାହିଁ କଂଗ୍ରେସ ଅପେରାର ମେନ୍ ଭିଲିଆନ ଦୁଇ ଜଣ ହିରୋ ଭିଲିଆନ ମେନ୍ ମେନ୍ ରୋଲରେ ସିଏ ଅଛନ୍ତି, ଭାଲୁ ଭାଇ, ସୁର ଭାଇ, ସିଏ ତାଙ୍କର କରିବେ। ତୁ ତା ଦେହରେ କୋଉ ଗାଈର ଗୋବର କହନି?
ଇରା ସିନା ଆଗକୁ ମାନେ କ୍ୟାମେରା ଆଗକୁ କେମିତି ଆସିବି? ତମେ
କ୍ୟାମେରାକୁ ସିଏ ସିନା ନେତା ବୋଲି ତାଙ୍କୁ କ୍ୟାମେରା ଯାଇକି ସୁଟିଂ କରୁଛି, ତୁ ହେଲେ ଘଣ୍ଟାଏ ଗପୁଛୁ।
ତମେ ତ ବାଡ଼ା ବାଡ଼ା ବାଡ଼ା, ସତରେ ବାଡ଼ା ବାଡ଼ା, ମୋର ଇଞ୍ଜୋଡ଼ କର।
ଜାଣିଦେଲୁ ମୁଁ ଆଉ ବାଡ଼େଇ ପାରିବିନି। ଆଉ
ନାଇଁ, ତମେ ବାଡ଼ା ବାଡ଼ା, ମୋତେ ଇଞ୍ଜୋଡ଼ କର, ମୁଁ ପୁରା ଆଗକୁ ଯିବି।
ଶୁଣୁ ବଗା, ମୁଁ ତୋତେ ବାଡ଼େଇବିନି, କାରଣ ଖୁଡ଼ି ମନ ଦୁଃଖ କରିବେ। ସିଏ ଜାଣିଛନ୍ତି ଯେ ମୁଁ ବର୍ତ୍ତମାନ ତୁ ଫୋନ୍ରେ କରିଦେଲୁ କ'ଣ
ତାହେଲେ ମୁଁ ବାଡ଼େଇବି। ଆଉ ଯିଏ ତ ଗୋଟେ କଲେ ତମେ ତ ଆରେଷ୍ଟ କରିବ ନା, ଆଉ ନହେଲେ ଆରେଷ୍ଟ କେମିତି ହେବି?
ମାନେ ତୁ ମୋତେ ବାଡ଼େଇବୁ?
ମୁଁ ଚାହୁଁଛି, ଶୁଣ, କଂଗ୍ରେସର ଗୋଟେ ଲିଡର ହବାକୁ।
ତୁ ଲିଡର ହେବାକୁ ହେଲେ ଲୋକଙ୍କର ସେବା କରେ ବିଧିବଦ୍ଧ ଭାବରେ, ତାଙ୍କର ମିଶ୍ରଣ
ସାର୍, ସେପଟେ ମୋ କଥା ଶୁଣୁନାହାନ୍ତି ଟିକେ। ସେଠିକି ଗଲି, ସିଏ ଚାରି ଗୋଇଠା ଦେଲେ, ତଥାପି ଆରେଷ୍ଟ କଲେନି।
ଚାରି ଗୋଡ଼ା ତ ବାନ୍ଧିକି ତା ଭିତରେ ପୁରେଇ ଦେଲେନି ସେ ଗାଡ଼ି ଭିତରେ।
କାହିଁ? ଆମେ ଚାହୁଁଛୁ ଆମକୁ ବାନ୍ଧିକି ଭିତରେ ପୁରାଅ ବୋଲିକି, ଆରେଷ୍ଟ କାହିଁ କହୁଛୁ ଆମେ ଆରେଷ୍ଟ କର?
ଆରେ ଆମକୁ ଇନଷ୍ଟ୍ରକ୍ସନ୍ ହେଇଛି ଯେଉଁମାନେ ସବୁ ମେନ୍ ମେନ୍ ଟୋକା, ଯେଉଁମାନେ ସବୁ କଂଗ୍ରେସ ସହିତ ଯୋଡ଼ି ହେଇକି ରହିଛନ୍ତି, ତାଙ୍କୁ ସବୁ ନେବା ପାଇଁ କୁହାଯାଇଛି।
ସାର୍, ଆମେ ବି ମେନ୍ ଟୋକା, ସିଏ ଆମକୁ ଏଇ
ଭଲ ଆଉ ଭଲ ଆଉ ତମେ ଆମ ବନ୍ଧୁବାନ୍ଧବ ହବ, ସିଏ କେମିତି ଭିତରେ ପଶିବ ତାକୁ ବାଟ ଦେଖାଉଛ। ମତେ ଆଉ ଆରେଷ୍ଟ କରୁନା,
ସେଇଟା ନୁହଁ।
ଆରେ
ମତେ କରୁନା।
ସେଠି ଜଣେ
ଆରେ ବଗା ଶୁଣୁ,
ଭଲ କଥା, ଭଲ।
ଶୁଣୁ ବଗା, ବଗା ଶୁଣୁ, ସେଠି ଜଣେ ପୋଲିସ କହୁଛନ୍ତି ତମେ କୋଉ ଗାଈର ଗୋବର, ମାନେ କ'ଣ ଆରେଷ୍ଟ କରିବା ଗୋଟେ ଲେବୁଲ ଦରକାର?
ହଁ ଆଉ କ'ଣ ତମେ ଆଉ ସେଇଭଳିଆ ଗାଈର
ହେଁ, ଲେବୁଲ ଦରକାର ଆରେଷ୍ଟ? ସାର୍, ମୁଁ ବର୍ତ୍ତମାନ ଆପଣଙ୍କର ପ୍ୟାଣ୍ଟ ସାର୍ଟ ସବୁ ଖୋଲିବି, ମୋତେ ଆରେଷ୍ଟ।
ମୋ ପ୍ୟାଣ୍ଟ ସାର୍ଟ ଖୋଲିବୁ କ'ଣ?
ହଁ, ଖୋଲିଦେବି।
ତୁ ଦେଖୁଛୁ କ'ଣ କହୁଛୁ?
ଆରେଷ୍ଟ ଆମ ଦରକାର, ଆରେଷ୍ଟ ଦରକାର।
ମାନେ ତୋ ସାହସରେ ସେ କ'ଣ କହିଲାଣି?
ଆବେ କ'ଣ ଏମିତି ଦସ୍ତାଦସ୍ତି କଲେ ଆରେଷ୍ଟ ହବ?
ଆଉ
ମୁଁ ଆଗେ କରୁଛି।
ହେ ଆଗେ କ'ଣ କରୁଛୁ, ଆଗେ କ'ଣ କରୁଛୁ? ଆଉ ବାଡ଼େଇକିରି ସେ ଗୋଡ଼ ହାତ ଭାଙ୍ଗିଦେବି, ଚିହ୍ନିଛୁ?
ଦେଖ ଦେଖ, ଶୁଣ ଶୁଣ, ତମେ ମୋ ଶଳା ହବ, ଏ କଥା କେହି ଜାଣିବେନି।
ଏଇଟା ଗୋଟେ କେତେ ବଡ଼ ଷ୍ଟ୍ରାଇକ୍ ହେଲାଣି, ବଡ଼ ନ୍ୟୁଜ୍ ହେଲାଣି,
ସିଏ ଖାଲି ଗୋଟେ ଫଟୋ ଉଠେଇବ, ତମ ମୁହଁଟାକୁ ଆମେ କାଟିଦେବୁ। ମୁଁ ଖାଲି ଟଣା ହଟରା ଏମିତି କରୁଥିଲି, ଏତିକି ଖାଲି ଏତିକି।
ଲାଭଟା କ'ଣ ହବ?
ତମେ ଆମେ ଆରେଷ୍ଟ ହେବା ଦରକାର।
ଆମେ ଆରେଷ୍ଟ ହବୁ।
ଆବେ ତମେ ଆରେଷ୍ଟ ହେଲା ବେଳକୁ ମୁଁ ଆଡ଼େ ସସ୍ପେଣ୍ଡ ହେଇଯାଇଥିବି ଯେ।
ମୁଁ ବା କହୁଛି, ମୁଁ ଆରେଷ୍ଟ ହେଲେ ମୁଁ ଗୋଟେ,
ମୁଁ ବା କହୁଛି ମୁଁ ତ ଆରେଷ୍ଟ ତମକୁ କରିବି ଯଦି ଇନଷ୍ଟ୍ରକ୍ସନ୍ ଆସିଲେ ହବ। ତମେ ଗୋଟା ଖୁଚୁରା ଗୁଡ଼ାକ, ତମକୁ କିଏ ଆରେଷ୍ଟ କରିବ?
ତମେ କ'ଣ ଚାହୁଁନ ବନ୍ଧୁବାନ୍ଧବରେ ଜଣେ ଏମଏଲଏ ମନ୍ତ୍ରୀ ହଉ?
ହଁ, ଯଦି ଆରେଷ୍ଟ ହେଲେ ଏମଏଲଏ ମନ୍ତ୍ରୀ ହେଇଯାଉଥାନ୍ତେ ତାହେଲେ କେତେ ଲୋକ ଆସିକିରି ଆରେଷ୍ଟ ହୁଅନ୍ତେ। ଆରେଷ୍ଟ ଖାଲି
ତାହେଲେ ଏ ଯୋଉ ବିଧାନସଭା ବହିଛି, ଏମଏଲଏ ମନ୍ତ୍ରୀ ନେତାମାନେ କାହିଁକି ହଙ୍ଗାମା କରୁଛନ୍ତି, ବାଡ଼ିଆ ପିଟା ହଉଛନ୍ତି?
ବାସ୍, କୁହନ୍ତୁ।
ସେ ମାନେ ହେଇଛନ୍ତି ବୋଲି କରୁଛନ୍ତି, କରୁଥିଲେ ବୋଲି ହେଇଛନ୍ତି।
ହେଇଛନ୍ତି,
ଆମେ ସେମିତି କରିବୁ, ହବୁ
ଭୁଲ ହେଇଗଲା,
ହବୁ, କରିବୁ, ଆରେଷ୍ଟ ହବୁ।
ହବୁ, ନହେଲେ
ଭୁଲ ହେଇଗଲା ଆଙ୍କୁ ପରିଚୟ ଦେଇକିରି। ଆଉ
ଏଇ ଶୁଣୁ, ମୁଁ ଯାଇକି ସେପଟେ ବାଡ଼ ଫାଡ଼ ଭାଙ୍ଗୁଛି, ନହେଲେ ଜମା ଆରେଷ୍ଟ କରିବେନି।
ବାଡ଼ ନୁହଁ, ଚାରିଟା କାଚ ବୋତଲ ଆଣିଲୁ, ଏଠି ବାଡ଼ିଆ ଦବ।
ଆଉ ମୁଁ ଯାଉଛି।
ଯା, କାଚ ବୋତଲ ଟାୟାର ନିଆ।
ହେଇ ଚୁପ୍ କିନି ଚାଲେ, ପଛପଟରୁ ଦୌଡ଼ିକି ଯା, ମୋ ଗାଡ଼ି ସେଠି ଅଛି ମୋଟରସାଇକେଲ, ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିକି ବସ୍, ମୁଁ ତୋତେ ଘରକୁ ନେଇଯିବି। ଖାଇ ପିଇକି ଚୁପକିନି ବସ୍ରେ ବସି ପଳେଇବୁ। ବେକାର ଆ ଭିତରେ ପଶନା, ଫସିବୁ ତୁ।
ମୋ ଭିତରେ ଯେଉଁ ରକ୍ତ ତାତିକି ଅଛି, ମୁଁ ଯେଉଁ ନେତା ହବାର ଯେଉଁ ପ୍ରୟାସ, ସିଏ କ'ଣ ଲିଭିଯିବ?
ତୋ ଦେହରେ ରକ୍ତ ଅଛି, ମଦ ଗଞ୍ଜେଇ ଖାଇକି ତୁ ଗୋଟେ ଶୁକୁଟା ହେଇକିରି ବୁଲୁଛୁ, ତୋତେ ହାଣିଲେ 6 ଟଙ୍କିଆ ରକ୍ତ ବାହାରିବନି ଗୋଟେ ଏତି 10 ଗ୍ରାମ।
ହେଲା, ରକ୍ତ ମୋ ଭିତରେ ଅଛି। ଛାଟ୍! କ'ଣ ଶୋଧୁଛୁ ବେ? କ'ଣ ଶୋଧୁଛୁ?
ନିହାତି ତମେ ଗୋଟା ମାନେ ବାଜ୍ୟ ଲୋକ। ଆଉ ତମେ ଚାହୁଁନ ମୁଁ ଗୋଟା ଉପରକୁ ଯାଏ। ଆଉ କେତେ ପରିଶ୍ରମ କରି ଗାଁରୁ ଆଇଛି।
ହଁ ହଁ
ମୋ ମନରେ ଇଚ୍ଛା କ'ଣ, ଆଗରୁ ଏଇ ଯେଉଁ କଂଗ୍ରେସରେ ଜଣେ ସବୁ ଲିଡର ଅଛନ୍ତି, ସୁର ଭାଇ, ବାଲୁ ଭାଇ, ଦେଖ ଯିଏ ବି ଅଛନ୍ତି, ସିଏ ଆଗରୁ କ'ଣ ପ୍ରତ୍ୟେକ ଦିନ ଏମିତି ହଙ୍ଗାମା କରୁଛନ୍ତି ବୋଲି ସିଏ ଆଜି ଆଗ ଧାଡ଼ିରେ।
ହଁ,
ଟିଭି ଖୋଲିଲେ ସୁର ଭାଇର ବାଇଟ୍ସ, ମୋବାଇଲ ଖୋଲିଲେ ସୁର ଭାଇ କ'ଣଟା କ'ଣ।
ତୁ ନା ନିଜକୁ ସୁର ଭାଇ ଭଳିଆ ଭାବି ଦେଇଛୁ। ଆଉ କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ, ସେ ଗୋଟେ କେତେ ବଡ଼ ଲିଡର, ତାଙ୍କର ସେତିକି ପପୁଲାରିଟି ଅଛି ବୋଲି ରାତି ପାଇଲେ ଲୋକ ଯାଇ ତା ପାଖରେ ବୁମ୍ ଲଗାଉଛନ୍ତି। ସେ ଗୋଟା କଥା କହିଲେ ହସ ଲାଗୁଛି, ଲୋକ ଦେଖୁଛନ୍ତି। ତୁ ନିଜକୁ ସୁର ଭାବିକି ତତେ ମୁଁ ଆରେଷ୍ଟ କରିବି? ଶୁଣୁ, ମାଡ଼ ଗୋଟିଏ ତଳେ ପଡ଼ିବନି। ବର୍ତ୍ତମାନ ଯଦି ଅନ୍ୟ ପୋଲିସ ଆସିକି ତ ଦେଖିବେ, ପିଟି ପିଟିକା ନେଇକି ଯିବେ ଥାନାକୁ।
ଟିକେ ଶୁଣୁନ। ହଁ ହଁ, ନାଇଁ ଟିଭିରେ ମୁଁ ବାହାରିନି, ଘରେ କହୁଛନ୍ତି ଟିଭିରେ କାହିଁ ବାହାରୁନି।
ହଁ ହଁ, ସିରିଏଲ ରୋଲ
ହଁ ବାହାର ନାଇଁ, ଗୋଡ଼ା ଗୋଡ଼ଟା ତମେ ଦେଖିପାରିଲନି, ମୁଁ ସେ ତଥାପି ସ୍ପିଡ଼ ଦୌଡ଼ିଗଲି ତ ଟିକେ ରହି ରହିକି ଗୋଡ଼ା ଗୋଡ଼ି ହବ। ଆଉ ହଁ ହଉ, ଆଉ ଟିଭି ଖୋଲିତା ଖୋଲିତା ନ୍ୟୁଜ୍ରେ ଆସିବ ଆସିବ ଆସିବ।
ଆଉ
ଗୋଟେ ଭଲ ହବ, ତମେ କଲନି, ଗୋଟେ ଟିଭିରେ ବାହାରି ପାରିଲିନି।
ମାନେ ଯେତିକି ଖରାପ ଲାଗୁଛି ମୋତେ, ତୁ ଗୋଟେ ବନ୍ଧୁବାନ୍ଧବ ଲୋକ ହେଇକିରି ମୋର ମାନେ ଲଜ୍ଜା ବି ଲାଗୁଛି। ହଁ, ଶୁଣୁ, ମୋ କଥା ଶୁଣୁ, ଏ ଷ୍ଟ୍ରାଇକ୍ରୁ ଚୁପଚାପ ହଟିଯା, ନହେଲେ ଭୟଙ୍କର ରୂପ ନେବ।
ବାସ୍।
ଶେଷକୁ ଏମିତି ଆରେଷ୍ଟ ହବୁ, ତୋତେ ଆଉ ମୁକାଳିଆକୁ ବି କେହି ଲୋକ ନଥିବେ।
ନାଇଁ ତମର ତ ଗଲା ଫାଷ୍ଟ ପାଣି ମାଡ଼,
ପାଣି ମାଡ଼ ଗଲା, ତାପରେ ହେଉଛି ଟିଅର ମାଡ଼, ଯେଉଁ ଧୂଆଁଟା ଛଡ଼ା ହେଲା ଆଖିରୁ।
ସେ ଯେଉଁ ଟିଅର ଜାଗାରେ ବିୟରଟା ମାଡ଼ କରିଥିଲେ ନା ତମେ?
କ'ଣ
ଖରା କେମିତି ହେଉଛି
ଟିଅର ଜାଗାରେ ବିୟର ମାଡ଼ କରିବୁ?
ଆଉ
ବୋତଲ ମିଳୁନି ନା, କଥାରେ କଥା କହିକି ଆରେଷ୍ଟ ହବା।
ମିଳୁନି। ଯାହା
ମାନସ ଚୌଧୁରୀ କ'ଣ କହିଲା? ଏ ଡିସିବି, ଏ ଡିସିବି, ଶୁଣ ଶୁଣନ୍ତୁ, ଘରୁ ଉଠେଇକି ନେଇକି ପଳେଇଲେ, ଘରୁ ପୋଲିସ ଉଠେଇକି ନେଇକି ପଳେଇଲେ।
ଦେଖେ, ତୋ ପାଇଁ ମୋତେ ଆଉ କିଛି କହିପାରୁନି।
ସେମିତି କ'ଣ ଗୋଟେ କହିକି ଆମେ କେମିତି ଆରେଷ୍ଟ ହବା?
ତମେ ଗୋଟେ କାମ କରୁନ, ତମେ ଯାଇ ଘରେ ଶୁଅ।
ଆରେଷ୍ଟ ହବା ଆମର ମୁଖ୍ୟ।
ତମର କିଛି କୋର୍ସ ଅଛି କି ଆରେଷ୍ଟ ହେବାର?
ହଁ,
କୁହନ୍ତୁ କ'ଣ କହିଲେ?
କ'ଣ କଲେ ହବ? ଆମେ କ'ଣ କଲେ?
ହଁ ବାସ୍ କୁହନ୍ତୁ।
ଆରେଷ୍ଟ ହେବାକୁ ଯଦି ତମେ ଚାହୁଁଛ, ତାହେଲେ ଗୋଟେ କାମ କର, ତୁମେ ଯାଇକି ଯେଉଁ ଆମର ଯେଉଁ ଗାଡ଼ି ଥୁଆ ହେଇନି, ଯେଉଁ ପୋଲିସ ଗାଡ଼ି ଥୁଆ ହେଇଛି ହେଲା, ସେଇଠି ଯାଅ।
ହଁ
ତମର ଯେଉଁ ଅଣ୍ଡା ଟେକା ଯାହା ସବୁ ଆଣିଛ ସେଇଠି ମାଡ଼ କର, ଭଲକିରି ଆରେଷ୍ଟ ହେବ। ଆଉ ଇଏ କ'ଣ, ଇଏ ଇଲେକ୍ସନ୍ ଯାଇକି ତା ପର ଇଲେକ୍ସନ୍ ପଳେଇବ, ତମେ ବାହାରିଲା ବେଳକୁ ବାହାରି ପାରିବନି।
ନା, ଆମେ ଗୋଟେ ସର୍ଟକଟ୍ ଆରେଷ୍ଟ କର, ଯେମିତି ମାନେ 10 ମିନିଟ୍ରେ ବାହାରୁଥିବେ।
ସର୍ଟକଟିଆ ଆରେଷ୍ଟ।
5 ବର୍ଷ ପଶିଗଲେ ପୁଣି ଆମେ କରିବୁ କ'ଣ?
ହେ କ'ଣ ମୋ ବାହାଘର ଅଛି, ଗୁଡ଼ାଏ କାମ ଅଛି।
ଆଉ ହଁ, ଆଉ
ତୁ ଯେଉଁଭଳିଆ ଦେଖା ହେଉଛୁ, ତୋତେ ଛୋଟ ପିଲାଟା କୁଆଡ଼େ ଆଇଛି ବୋଲି କହିକି ଲୋକ କାଖେଇକି ନେଇଯିବେ।
ଛୋଟ ପିଲା,
ଛୋଟ ପିଲା
ସିଏ ବରଂ ଗୋଟା ପ୍ରକାର ଦେଖା ହେଉଛି।
ଛୋଟ ପିଲା।
ସିଏ ମୋଠୁ ବୟସରେ ବଡ଼।
ଆଉ କ'ଣ?
ମୁଁ ଯେତେବେଳେ ଲିଡରସିପ୍ ହେଇକି ଠିଆ ହେଇଥିବି, ତୁମେ ମୋତେ ସାଲୁଟ୍ କରିଥିବ, ବନ୍ଧୁ ହଉ କି ଝିଅ ହୁଅ। ସେତେବେଳେ 4ଟା PCR ବିହାନ ମୋ ଆଗରେ, ମୁଁ ମଝିରେ ଯାଉଥିବି। ଦେଖ, ଯଦି ନ ହେଇଛି ମୁଁ ବକ୍ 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 ବଗଲା ନୁହଁ।
ଚୁପ୍। ତୁ ଧର ତୁ ଗୋଟେ MLA ହେଇଗଲୁ, ମନ୍ତ୍ରୀ ହେଇଗଲୁ, ତୁ ଭାଷଣ ଦୀପ ଦେଇପାରିବୁ?
ଭାଷଣ କ'ଣ, ମୋର ଭାଷଣ ଦରକାର ନାହିଁ, ମୁଁ ଆଗେ କଷଣ କରିବି।
ଆଉ କଷଣ
ମୁଁ ଆହୁରି ବିଧାନସଭାରେ ଇଏ ଭାଲୁ ଭାଇ ହରିଆ କ'ଣ ଭଙ୍ଗାଭଙ୍ଗି କରୁଛନ୍ତି ଓଳେଇବି, ଯେମିତି ଗାଁ ଭସାଣିରେ କରେ, ହାଇଲାଇଟ୍ କରିବି, ହାଇଲାଇଟ୍।
ହାଇଲାଇଟ୍ ଦରକାର ଆମର, ବାସ୍।
ହାଇଲାଇଟ୍
ହଁ,
ହଁ
ସିଏ କ'ଣ ହାଇଲାଇଟ୍?
ଆମେ ଟିକେ ଫେମସ୍ ହବୁ ଆଉ କ'ଣ।
ଦେଖ, ମୁଁ ଗୋଟେ ଭାବିଛି କ'ଣ, ତମେ ମୋତେ ବାଡ଼େଇ ଦେଲେ, ତମେ ବାଡ଼େଇ ଦେଲେ ମୁଁ ମେଡ଼ିକାଲରେ ପଡ଼ିବି। ମେଡ଼ିକାଲରେ ପଡ଼ିଲେ ରାହୁଲ ଗାନ୍ଧୀ ଆସିବେ ମୋତେ ଦେଖିବାକୁ। ରାହୁଲ ଗାନ୍ଧୀ ନିଜେ ମୋ ରକ୍ତ ପୋଛିଦେବେ।
ଆଉ
ସେ ନ୍ୟୁଜ୍ଟା କେତେ ହାଇଲାଇଟ୍ ହେବ, ବଗଲାକୁ ରାହୁଲ ଗାନ୍ଧୀ ନିଜେ ଆସି ତାର ରକ୍ତ ପୋଛିଲେ, କିଭଳି ଥିଲା ବଗଲାର ପାରିବା ପଣିଆ।
ବାସ୍
ଯେତେବେଳେ ସବୁ ନ୍ୟୁଜ୍ରେ ବାଜିବ ଖାଲି ବଗଲା ବକ୍ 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 ବଗଲା,
ତୁ ପୁରା ହାଇଲାଇଟ୍ ହେଇଯିବୁ। ତାପରେ ମେଡ଼ିକାଲରୁ ଆସୁ ଆସୁ ଲୋକ କହିବେ, ଆଜ୍ଞା ବଗଲା ଭାଇ, ଆପଣ ଟିକେ ଏଥରକ MLA ପାଇଁ ଛିଡ଼ା ହୁଅନ୍ତୁ।
ଭୟ ରହିବ ନା। ଆଉ ଗାଁରେ ଯେମିତି ଗୋଟା ଲୋକ ଗଣ୍ଡଗୋଳ କଲେ ଆଉ ମାନେ ତା ସାଙ୍ଗରେ କେହି କଥାବାର୍ତ୍ତା କରନ୍ତିନି, ତାକୁ ବଗଲା ବାବୁ ଡାକନ୍ତି କି କ'ଣ ଡାକନ୍ତି, ସେମିତି ମୁଁ ଏଇଟା ଯଦି ହଙ୍ଗାମା କରିଦେବି, ମୋତେ କଂଗ୍ରେସର ଲିଡରମାନଙ୍କ ଭିତରେ ଭୟ ରହିଯିବ।
ଭୟ ମାନେ ତ ଦେଖ, ତମକୁ ଗୋଟେ କଥା ପଚାରିବି, ତାର ଉତ୍ତର ଦେଇପାରିବ?
ହଁ ପଚାରୁନା, କ'ଣ ଅଛି?
ଇଏ ଷ୍ଟ୍ରାଇକ୍ ଯେଉଁମାନେ ଆସନ୍ତି, ସେମାନଙ୍କର ଗୋଟେ ଭାବନା ଥାଏ, ଗୋଟେ ସଂଗଠନ ଥାଏ।
ହଁ ହଁ, ଚିକେନ ଭାତ ତ ଖାଇବେ, ଆସିବେ ମଦ ପିଇକି,
ତମେ
ବାସ୍, ରାଲି ମାନେ ତ ଆମେ ମୂଳରୁ ସେଇଆ ଜାଣିଛୁ।
ବାଇକ୍ ତେଲ।
ଆଉ
ଇଲେକ୍ସନରେ ଏଇ ମାନେ ତମେ ବନ୍ଧୁ ହବ, ଗୋଟେ କଥା କହୁଛି, ଇଲେକ୍ସନରେ କଂଗ୍ରେସ, ବିଜେପି, ବିଜେଡ଼ି ତିନିଟାଙ୍କ ରାଲିରେ ମୁଁ ଥିଲି।
କାଲିଠା
ଖାଲି ସାର୍ଟ ଚେଞ୍ଜ, ଟୋପି ଚେଞ୍ଜ, ପତାକା ଚେଞ୍ଜ।
ଏଟା କୁକୁର ସାଙ୍ଗରେ ସମାନ, ତା ଭିତରେ ତୁ ଭାବୁଛୁ ଗୋଟେ ନେତା ହେଇଯିବ।
କେଉଁ ଦିନ ମୁଁ ନ ପିଇଛି, ତୁ ବିଶ୍ୱାସ କର, ମାନେ ମୋର ଗୋଟେ ମଦ ପ୍ରତି ଘୃଣାତ୍ମକ ଭାବ ଆସିଗଲା।
ଏତେ ପିଇଲୁ ଯେ ନାଇଁ?
ଓ କ'ଣ ମତେ ଆସି ସବୁ ଯାଚିଲେ, ବଗଲା ଗୋଟେ ପିଇ ଦିଅନ୍ତୁ।
ହଁ ହଁ, ବଗଲା ବାବୁ ଟିକେ ପିଇ ଦିଅନ୍ତୁ, ଯାଚିକି ତତେ ଗୋଡ଼ ତଳେ ପଡ଼ୁଥିବେ ନା, ନ ପିଇଲେ ତାଙ୍କର ଭାତ ହାଣ୍ଡି।
ହଁ, ମୁଁ ଦେଖିଛି ଯେତେବେଳେ ତୁ ପିଇଲୁ। ନା ନାଇଁ, ଦେଇଛନ୍ତି ଦେଇଛନ୍ତି ଦେଇଛନ୍ତି।
ହଁ ହଁ, ଶୁଣ୍ଡି ସାକି ମାତାଲ ହେଲା।
ତେଣୁ ଇଏ ଯେଉଁ ସବୁ ରାଲିକି ଆଉଛନ୍ତି କେବଳ ପିଇବା ଖାଇବା ପାଇଁ, ଏଗୁଡ଼ାଙ୍କର ଆଉ କିଛି
ହେଟ୍, ଅସଲ କଥା ତୁ ତାର ଉତ୍ତର ଜାଣିଛୁ?
କ'ଣଟା ପଚାରୁନା।
ତମେ ଯେଉଁ ଆସିଛ ଯେଉଁ ଆନ୍ଦୋଳନକୁ, ଏ ଆନ୍ଦୋଳନ କାହିଁକି ହେଉଛି ପଚାରୁଛି, କହୁନ।
ହଁ ଜାଣିଛୁ କାହିଁକି ହଉଛି?
ବିଛା ମନ୍ତ୍ର ନ ଜାଣିକିରି ସାପ ଗାତରେ ହାତ ପୁରେଇ ତମ।
ଏଥର ମୁଁ ଆରେଷ୍ଟ ହେବି ରେ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି।